ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି
ଜୟ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମା ମାନେ, ଇଏ ପୁଣ୍ୟର ମାସ କାର୍ତ୍ତିକ ମାସ। ଏ ପୁଣ୍ୟର ମାସରେ, ଏ ପବିତ୍ର ମାସରେ ଆସନ୍ତୁ ପ୍ରଥମେ କିଛି ଭାଗବତ ପଢ଼ିବା, ତାପରେ ପଞ୍ଚକ ବ୍ରତ କଥା ଆଲୋଚନା କରିବା। ନାସିକା ରନ୍ଧ୍ରେ ରଜୁ ଭେଦି ଦୃଢ଼େ ବୃଷଭ ଜହ୍ନେ ବାନ୍ଧି, ସେ ପୁଣି ବନ୍ଦିଶାଳେ ଥାନ୍ତି, ଅନ୍ୟାନ୍ୟ ହିଂସା ଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ, ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ରୂପର। ତେଣୁ ତୁ ପୁରୁଷ ପୁରାଣ ତୋହର ଭୟ ଚରଣ, ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ସୃଷ୍ଟି ପାଳନ ସଂହାରଣ ନାଥ ଜଗତ କାରଣ, ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ। ସେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ, ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଗୁର ଗର୍ଭେ ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ମକରନ୍ଦ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁତୁ ଉଦୟ, ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ, ଏ ରୂପେ ସପ୍ତ ଆବରଣ ବ୍ରହ୍ମାଣ୍ଡ କରୁତୁ ଭିଆଣ। ତାର ଭିତରେ ଏ ସଂସାର ରଚନା ଚତୁର୍ଦ୍ଦଶ ପୁର, ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ। ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୈୟଳେ, ଜୀବନ ରୂପ ତୁହି ଧରି ସର୍ବ ବିଷୟ ଭୋଗ କରି। ହେ ହୃଷିକେଶ ତୋର ଦେହି ବିଷୟ ବାଧା ନ ଲାଗଇ। 16 ସହସ୍ର ତୋର ମଣି।
ସଂସାରେ ନାନା ରୂପ ବହେ ତୋର ଅମୃତ କଥା ମହେ, ତୋ ପାଦ ନୀର ସୁର ନଦୀ ବ୍ରହ୍ମାଣ୍ଡ ମଧ୍ୟେ ଭେଦି, ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ମୁହଁରେ ଯିଏ ଖାଲି ଗଙ୍ଗା ଗଙ୍ଗା ବୋଲି କହିଦବ, ତାର ସବୁ ପାପ ଗୁଡାକ ଆପେ ହରଣ ହେଇଯିବ। ଗଙ୍ଗା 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 ଏତେ ପବିତ୍ର ନା। କଣ କହିଲେ? ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ, ଏ ବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି, ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ, ଓ ସେ କରନ୍ତି ଜଳପାନ କୁଣ୍ଡେ ଉଚାରି ତୋର ନାମ। ଏମନ୍ତ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ମାୟା ତାଙ୍କୁ ନ ଲାଗଇ ଧରନ୍ତି ଦୁଃଖେ ସୁଖେ ଦେହି, ଏମନ୍ତେ ନାନା ସ୍ତୁତି ଭଣି କେବେ ନ ମିଲେ ଚକ୍ରପାଣି। ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ, ଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଆରେ ଅବୋଲକରା, ଶୁଣିଲୁଟି ଭାଗବତ?
ସାନ୍ତେ। ବଢିଆ ଲାଗୁଛି ନା।
ଏ ବାପା, ଇଏ ଭାଗବତ ହଉଛି ଅମୃତମୟ ବାଣୀରେ।
ସାନ୍ତେ। ହଁ, ଇଏ ତ ଅମୃତଭଣ୍ଡା।
ହେ, ଅମୃତମୟ, ଅମୃତ।
ଅମୃତ।
ଆଚ୍ଛା, ମତେ କହିଲୁ ଅବୋଲକରା, ମଣିଷଟିଏ ଯେତେବେଳେ ମୁମୂର୍ଷୁ ଅବସ୍ଥା ହେଇଥାଏ, ତା ମରିବା ସମୟ ହୁଏ, ତା ମୁଣ୍ଡ ପାଖରେ ବସିକି ଯୋଉମାନେ ବହି ପଢନ୍ତି, ମତେ କହିଲୁ, ରାମାୟଣ ପଢନ୍ତି?
ସାନ୍ତେ। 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 ନା।
ମହାଭାରତ ପଢନ୍ତି?
ନା।
ଆଉ କୋଉ ଭଜନ ବହି ପଢନ୍ତି?
ଅଲେଖ ଭଜନ ପଢନ୍ତି।
ନା। ଆଉ କଣ ପଢନ୍ତି?
ଆଉ କଣ ଏତେ ମୋଟା ବହିଟେ ପଢନ୍ତି ତ।
କଣ ପଢନ୍ତି?
କଣ ଭାଗବତ ନା କଣ?
ହଁ, ପ୍ରାଣ ପ୍ରୟାଣ ସମୟରେ ରେ ବାପା, ମୁଣ୍ଡ ପାଖରେ ବସିକି ଭାଗବତ ପଢାଯାଏ।
ଭାଗବତ, ଭାଗବତ। ସାନ୍ତେ।
କାହିଁ କହିଲୁ?
କହୁନା।
ଭାଗବତ ଶୁଣିଲେ ଏମିତି ପୁଣ୍ୟ ମିଳେ, ଏତିକି ପୁଣ୍ୟ ମିଳେ ବାପାରେ, ଗୋଟେ ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିନଥାଏ।
ଶାନ୍ତି। ସାନ୍ତେ, ସତ।
ଆଉ ଭାଗବତ ହିଁ ମୁଖ୍ୟ ପଦକୁ ପ୍ରଦାନ କରିଥାଏ, କେବଳ ଭାଗବତ।
ସାନ୍ତେ।
ହଁ।
ଏ କଥା ସତ?
ସତ।
ତାହେଲେ ସାନ୍ତେ।
ଏ ବାପା, ଆମର ଚାଲିଛି ଏବେ ପଞ୍ଚକ ବ୍ରତ କଥା।
ସାନ୍ତେ। ସାନ୍ତେ।
ହେଲା?
ସାନ୍ତେ।
ଏ ପଞ୍ଚକ ବ୍ରତ କଥା ଭିତରେ ତୁ ଦେଖିଛୁ ନା ଗୋଟେ କଥା ବାପା, ଏ ପଞ୍ଚକ ବ୍ରତରେ ଯୋଉ ହବିଷିଆଳି ମାନେ ପୂଜା କରନ୍ତି, ଇଏ କି ପୂଜା କରନ୍ତି କହିଲୁ?
ସାନ୍ତେ। ସାନ୍ତେ। କି ପୂଜା କରନ୍ତି?
ରାଇ ଦାମୋଦର ପୂଜା।
ତାହେଲେ ହବିଷିଆଳି ମାନେ ସବୁ ରାଇ ଦାମୋଦର ପୂଜା କରନ୍ତି।
ହଁ।
ଏ ରାଇ ଦାମୋଦର କଣ?
ରାଇ ଦାମୋଦର କଣ?
ସାନ୍ତେ।
ଅବୋଲକରା।
ସାନ୍ତେ।
ଅବୋଲକରା କିଏ?
ହଁ, ସତେ, ସିଏ ଗୋଟେ କଥା।
କିଏ?
ମୁଁ।
ତୁ ଅବୋଲକରା?
ସାନ୍ତେ।
ତୋ ନାଁ ଅବୋଲକରା ନା ତୋ ଆଗରୁ ତୋ ନାଁ କଣ ଥିଲା?
ମୁଁ ତ ସେ ଅବୋଲକରା ନାଁ ମୋ ବାପା ମା ଦେଇଦେଲେ, ଗୋଟେ ବାଛିକି ଦେଇଛନ୍ତି, ଆଉ ମୋର ତ ସେ ହେଇଗଲା।
ସେଇ ଅବଲୋକରା ହିସାବରେ ରହେନି, କିଛି ମନରେ ରହୁଛି ନା କିଛି କ'ଣ ମୁଁ ଜାଣିପାରୁଛି, କ'ଣ ଦୁନିଆର ହାଲଚାଲ ଜାଣିପାରୁଛି।
ଖାଇଦଉଛୁ ତ?
ଆଉ ସେଟା ଆଉ ସାଆନ୍ତେ ବନ୍ଦ ହବ ନା।
ମନ ଦେଇକି ଶୁଣ।
ସାଆନ୍ତେ।
ଏ ରାଇ କିଏ ଜାଣିଛୁ?
ରାଇ।
ପଣ୍ଡା, ପଣ୍ଡା ଘର ଝିଅଟିଏ।
ବ୍ରାହ୍ମଣ ଘର?
ହଁ।
ପଣ୍ଡା ବ୍ରାହ୍ମଣ ଇଏ?
ହଁ, ତାଙ୍କ ନାଁ, ତା ନାଁ ହଉଛି ରାଇ।
ଓହୋ, ପଣ୍ଡା ବ୍ରାହ୍ମଣ।
ଏ କଥା ପଞ୍ଚକ ବ୍ରତ ବହିରେ ଅଛି।
ସାଆନ୍ତେ।
ହେଲା।
ସାଆନ୍ତେ।
ଇଏ ପଣ୍ଡା ଘରଙ୍କର ଗୋଟିଏ ସୁଗୁଣବତୀ ଅତି ଭଲ ଝିଅଟିଏ, ନାଁଟି ତାର ରାଇ।
ରାଇ।
ହେଁ?
ରାଇ।
ଏ ରାଇ କଣ?
ସାଆନ୍ତେ।
ଇଏ ରାଇ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲା, ଇଏ ପାଖରେ ସବୁବେଳେ ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟିଏ ରଖିଥାଏ, ସବୁବେଳେ କୃଷ୍ଣଙ୍କୁ ଧ୍ୟାନ, କୃଷ୍ଣଙ୍କୁ ଜପ, ସବୁବେଳେ।
ହଁ, ସଦାବେଳେ।
ସବୁବେଳେ ଭଗବାନ କୃଷ୍ଣଙ୍କ ନାଁ।
ଗୋଟେ ଲାଇନ ଧରି ଯାଇଛି ଆଉ।
ଯେତେବେଳେ କୃଷ୍ଣଙ୍କ ନାଁ ସବୁବେଳେ ନିଏ, ତା ବାପା ଦିନେ ତାକୁ ପଚାରିଲେ, କହିଲେ, ଆଲୋ ମା, ଏ ଝୁଅ, ତୋର ବାହାଘର ବୟସ ହେଲାଣି, ବାହାଘର କାହା ସାଙ୍ଗରେ ଗୋଟେ କରିବା, ପିଲାଟିଏ ଦେଖିବା, ତୋର ବାହାଘର କରିବା।
ସାଆନ୍ତେ। ସାଆନ୍ତେ। ହଁ,
ଆଉ ଶୁଣୁ, ବିବାହ ଉପଯୁକ୍ତା କନ୍ୟା ଯଦି ଘରେ ରଖନ୍ତି ତାହେଲେ ପିତୃପୁରୁଷ ପାଣି ପାଆନ୍ତିନି।
ସାଆନ୍ତେ, ସତ?
ହଁ, ତେଣୁକରି ବିବାହ ଉପଯୁକ୍ତା କନ୍ୟାକୁ ଘରେ ରଖିବା ଉଚିତ ନୁହଁ।
ନାଇଁ, ଯଦି ଦେଖିଲ ବିବାହ ଉପଯୁକ୍ତ ହେଲା ତା ଘରୁ ବାହାର କରିଦବ।
ହେ,
ଯଦି ବାହାର ନ କରିବେ ହେଲେ ତ ଘରୁ ବାହାର କରିଦବ।
ହଁ, କମ ଜ୍ଞାନ ନା ତୋର?
ସାଆନ୍ତେ।
ଆରେ ବାହାଘର କରିଦବ, ପାତ୍ର ଦେଖିକି ଦାନ କରିଦବ।
ଓହୋ, ନହେଲେ ପିତୃପୁରୁଷ ପାଣି
ଗୋଟେ କଥା କହନ୍ତି, ତୋର ମନେ ଅଛି ରେ?
ସାଆନ୍ତେ।
କହିବି ହେଇରେ ଗୋଟେ କଥା।
କହୁନା।
କଥାରେ କହନ୍ତିନି, ଯାହା ନ ଖାଇବ ଝିଅ ତାକୁ ଜୋଇଁ ପତରରେ ଦିଅ।
ଏ ସାଆନ୍ତେ, ଏଇଟା ଗାଉଁଲି କଥା।
ଆଁ?
ଗାଉଁଲି କଥା।
ଜାନେ ଖାଇଲା ଝିଅ ତାକୁ ଜୋଇଁ ପାତରରେ ଦିଅ।
ବୁଝି ହେଲାନି ସାଆନ୍ତେ।
ଜାନେ ଖାଇଲା ଝିଅ, ଜାନ ମାନେ ଯୌବନ, ଯୌବନରେ ପହଞ୍ଚିଲା ଝିଅ, ତାକୁ ଜୋଇଁ ପାତରରେ ଦିଅ, ପତର ନୁହଁ, ଜୁଆଇଁ ପାତ୍ର, ଜ୍ୱାଇଁକୁ ପାତ୍ର ବୋଲି କହନ୍ତି, ବର ପାତ୍ର।
ହଁ, ହଁ, ନାଇଁ, ବରପାତ୍ର। ହଁ ହଁ,
ହଁ, ଜ୍ୱାଇଁ ପାତ୍ର ଦେଖିକି ଦିଅ।
ବାସ୍।
ଯୌବନ ହେଲା ପରେ ଝିଅକୁ ଆଉ ରଖନା।
ନା।
କିନ୍ତୁ ଆମେ ଓଲଟା ମୋଲଟା କରିକି କହନ୍ତି।
ହଁ, କହନ୍ତି।
ହେଲା।
ହଁ
ତେଣୁ ବାପା ଚିନ୍ତା କଲେ, କହିଲେ ମୋ ଝିଅ ତ ଏତେ ବଡ଼ ହେଲାଣି, କଣ କରିବା, ବାହାଘର କରିଦବା।
ସାଆନ୍ତେ, ହଁ, କରିଦିଅ।
ଆଲୋ ମା, କାହାକୁ ବାହାଘର କରିବା କହ, ତୁ ଯଦି କାହାକୁ କୋଉଠି ନହେଲେ ତୁ
ହଁ, ଯଦି କୋଉଠି ଭଲ ପାଇଛୁ କି ନହେଲେ ତୋର ମୋବାଇଲରେ କଥାବାର୍ତ୍ତା କହିଛୁ।
ହେ, ତତେ ମୁଁ ସେ କଥା କହିଲି?
ନାଇଁ, ଆଜିକାଲି ସାଆନ୍ତେ ଚଳୁଛି ତ।
କହିଲା ବାହାଘର କରିଦବା। ହଉ ଠିକ ଅଛି। ଏଇଠି ଝିଅ ହାତ ଯୋଡ଼ି କହିଲା, ବାପା ମୁଁ ବିବାହ କରି ସାରିଛି।
ସାଆନ୍ତେ, ଏ ଝିଅଟା ଭଲ ଝିଅ ନୁହେଁ।
ହଁ ହେ, ବାପା ପଚାରିଲେ, କହିଲା ଆରେ ମା କାହାକୁ ବାହା ହେଇଛୁ? କୃଷ୍ଣଙ୍କ ମୂର୍ତ୍ତିଟି ଆଣିକି ଦେଖେଇଦେଲା, କହିଲା ବାପା ଏଇ ପରା ମୋ ସ୍ୱାମୀ।
ସାଆନ୍ତେ, ଏତେ ବଡ଼ ଝିଅଟା, ଏଇ ତୋ ସ୍ୱାମୀ କଣ୍ଢେଇଟା।
ଆରେ ଇଏ ହେଲେ କୃଷ୍ଣ, ଭଗବାନ କୃଷ୍ଣ, ଏଇ ହଉଛନ୍ତି ମୋ ସ୍ୱାମୀ।
ସାଆନ୍ତେ,
କହିଲା ଆଚ୍ଛା ଠିକ ଅଛି। ଏ ପଣ୍ଡା କଣ କଲେ ଜାଣିଛୁ?
ସାଆନ୍ତେ,
କହିଲେ ଆଚ୍ଛା ହଉ ହଉ, ଠିକ କରିଛୁ, ଠିକ କରିଛୁ। କଣ କଲେ ଜାଣିଛୁ?
କହିଲା।
ଏ ପଣ୍ଡାଙ୍କର ତ ସିଧାସଳଖ ଭଗବାନଙ୍କ ସହିତ କଥାବାର୍ତ୍ତା ନା, ସିଧାସଳଖ କଥାବାର୍ତ୍ତା।
ହଁ ହଁ ହଁ, ଏ ଟାଣୁଆ ପଣ୍ଡା ଆଉ।
ପଣ୍ଡାଙ୍କର ସେଦିନ ପିତୃ ଶ୍ରାଦ୍ଧ ହେଇଥାଏ। ପିତୃ ଶ୍ରାଦ୍ଧକୁ ନିଜେ ଭଗବାନଙ୍କୁ ନିମନ୍ତ୍ରଣ କଲେ, ପ୍ରଭୁ ତମେ ଆସିବ ମୋ ଘରେ ଗଣ୍ଡେ ଭୋଜନ କରିକି ଯିବ।
ହଁ, ଯାହା ଯେମିତି ହେଇଥିବ, ବୋଇତାଳୁ ଘାଣ୍ଟ ଯେମିତି ଯାହା ହେଇଥିବ ଖାଇବ ଟିକେ। ଆଉ
ତୁ କାହିଁ କଥା ମଝିରେ କଥା ଗୁଡା କହୁଛୁ ବେକାରିଆ? ବୋଇତାଳୁ ଘଣ୍ଟା ହେଇଥିବ ଭଗବାନଙ୍କୁ ଦବ?
ଶ୍ରାଦ୍ଧରେ ଆଜ୍ଞା ହୁଏ ପରା ବୁଟ ଡାଲି ବୋଇତାଳୁ ଘାଣ୍ଟ।
କଣ ହୁଏ? କଣ କରିବେ? ଭଗବାନ ଆସିଲେ।
ସାଆନ୍ତେ,
ଆସିକି ଯେତେବେଳେ ଖିଆ ପିଆ ସରିଲା, ଭଗବାନ କହିଲେ କଣ ମାଗୁଛ ମାଗ।
ହଁ,
କହିଲେ ଆଜ୍ଞା ବର କଣ, ମୋର ଗୋଟେ ଜିନିଷ ଦରକାର। ନା କଣ? ନା ମୋ ଝିଅଟିକୁ ତମେ ଗ୍ରହଣ କର।
ଗୋଟେ ସୁବିଧା ପାଇଲା ଆଉ।
ଭଗବାନଙ୍କ ମୁଣ୍ଡରେ ଚଡ଼କ ପଇଲା, କହିଲା ମୋ ସ୍ତ୍ରୀ ଲକ୍ଷ୍ମୀ କଣ ତାକୁ ଗ୍ରହଣ କରିବ?
ରଖେଇ ଥୋଇଦବନି।
ମୋ ସ୍ତ୍ରୀ ଲକ୍ଷ୍ମୀ ଯାହା ହବ ଇଏ
ମୁଁ ତ ଆଉ ଘରକୁ ପଶି ପାରିବିନି। ଭଗବାନ କହିଲେ ମୁଁ ଆଉ ଘରକୁ ପଶି ପାରିବିନି।
ଲକ୍ଷ୍ମୀ କଣ ରଖେଇଦବ? କଣ କରିବା?
ନାଇଁ।
କହିଲା କାହିଁ ତମ ଝିଅ କାହିଁ? କହିଲା ହେ ସେ ଘରେ ବସିକି ତମ ଭଜନ ଗାଉଛି, ଯାଉନ ଦେଖିବ ଶୁଣିବ।
ସାଆନ୍ତେ,
ଭଗବାନ ଆସିଲେ ସେଠିକି ନିଜେ ନାରାୟଣ।
ସାଆନ୍ତେ,
ଆସି କଣ କଲେ, ଟିକେ କାନେଇଲେ, କବାଟ ଖୋଲିକି ଦେଖିଲେ ଝିଅଟି ଗାଉଛି ଗୀତ। କଣ ଗାଉଛି ଜାଣିଛୁ ନା?
ସାଆନ୍ତେ,
ଗୋଟେ ପୁରୁଣା କାଳିଆ ଓଡ଼ିଶୀ ପଦେ ଗାଉଛି ଶୁଣୁ। ନବୀନ ଝିଅ ଗାଇଲା, ନବୀନ ନୀରଦ ଘନ ସୁନ୍ଦର ହେ ନବୀନ ନୀରଦ ଘନ
ସାଆନ୍ତେ,
କମଳା ସମ୍ପତ୍ତି ରସ, କମଳା ସମ୍ପତ୍ତି ରସ ଶେଖର ହେ ନବୀନ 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 ନୀରଦ ଘନ ସୁନ୍ଦର ହେ ନବୀନ। ପୀତ ପଟ ହଟ ନାଟ, ପୀତ ପଟ ହଟ ନାଟ, ବାଙ୍କ ଚୂଳ ବାଞ୍ଛା ବଟ, ପୀତ ପଟ ହଟ ନାଟ, ବାଙ୍କ ଚୂଳ ବାଞ୍ଛା ବଟ, କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ କୌସ୍ତୁଭ ହରି, କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ ମଣି ମୁକୁଟ ସୁନ୍ଦର ହେ ନବୀନ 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 ନୀରଦ ଘନ ସୁନ୍ଦର ହେ ନବୀନ। ଏ ଝିଅ ଗାଉଛି।
ଶାନ୍ତି।
କୃଷ୍ଣ ଶୁଣିଲେ, କହିଲେ ନାଇଁ ମୁଁ ବିବାହ କରିବି, ଲକ୍ଷ୍ମୀ ଯାହା କହୁଛି କହୁ ପଛେ।
ଗଲା।
ବାହାଘର ହେଇଗଲା।
ଯା।
ଅବୋଲକରା।
ଶାନ୍ତି।
ଯେତେବେଳେ ବାହାଘର ହେଇଗଲା ନା, କହିଲେ ନାରାୟଣ କହିଲେ କିନ୍ତୁ ତେମେ ଏଇଠି ଥବ, ତମେ ଯିବନି ଏଇଠି।
ଶାନ୍ତି। ନା, ଜୀବନ ଆମ ଘର ବୁଢୀ ପାଣି ନା, ନା।
ଭାରି ଅଡୁଆ ହେଇଯିବ, ତମେ ଯିବନି ଏଇଠି। ସେଇଠି ରହିଲେ।
ମୁଁ ବର୍ଷକ ମୋର ଯିବା ଆସିବା
ଏ ରାଇ ହେଲା ଗର୍ଭବତୀ।
ଶାନ୍ତି।
ବାପ ଘରେ ରହିଲା। କହିଲା କଣ କରିବି, ମୁଁ ତ ଗର୍ଭବତୀ ହେଲିଣି, ମୋ ଶାଶୁ ଘରକୁ ନଗଲେ କେମିତି ହବ?
ଆଉ କଣ?
ନାରାୟଣ କହିଲେ ଗୋଟେ କାମ କରେ, ତେମେ ଯା ଆଗେ ଲକ୍ଷ୍ମୀ କି ସେବା କରିକି ତାକୁ ମନା।
ହଁ ହଁ।
ଇଏ ଗଲା ଦିନ ଯାଇକି ସେବା କରେ ଲକ୍ଷ୍ମୀଙ୍କର, ତାଙ୍କ ଘର ଓଳେଇ ଦବ, ଯାହା କେମିତି ସେବା ଯତ୍ନ
ବେଲା କଂସା ମାଜିଦବ, ଗୋଡ ଘଷିଦବ।
ହେ, ଲକ୍ଷ୍ମୀ ଦିନେ ପଚାରିଲା, ଆଚ୍ଛା ତୁ କିଏ, କଣ ପାଇଁ ଏତେ ସେବା କରୁଛୁ? ରାଇ କହିଲା ମୋ ନାଁ ହଉଛି ରାଇ।
ମୋ ନା ରାଇବା।
କଣ ମାଗୁଛୁ ତୁ ମାଗେ, ମୁଁ ବର ଦେବି, ବହୁତ ସେବା କଲୁ।
ହଁ ହଁ, ତୋ ଦରମା ଆକାରରେ ଯାହା ନବୁ ନବୁ ଆଉ।
ହେ, ତତେ ମୁଁ ଏକଥା କହୁଛି।
ଶାନ୍ତି।
କହିଲା କଣ ମାଗୁଛୁ ମାଗେ, ମୁଁ ଦେବି। ରାଇ କହିଲା ମା ମୁଁ ଏତିକି ମାଗୁଛି, ତମ ସ୍ୱାମୀ କି ମତେ ଦିଅ।
ସାଆନ୍ତେ, ଜବର ସାହସ ୟାର।
କାହିଁ, କଣ କହିଲା କି?
ତୁ ଯାହା ଟଙ୍କା ପଇସା ମାଗିଥାନ୍ତୁ ନା ସୁନା ରୂପା ମାଗିଥାନ୍ତୁ, ଏ ଶେଷରେ ମାଗୁଛି କହିଲା ତମ
ତମ ସ୍ୱାମୀ କି ମତେ ଦିଅ। ଏତିକି ଯେତେବେଳେ ମାଗିଦେଲା ନା, ଲକ୍ଷ୍ମୀ କହିଲେ ହବନି। କହିଲା ନାଇଁ ତମେ ସତ୍ୟ କରିଛ ମା, ଦିଅ। କହିଲା ଠିକ ଅଛି, ଯଦି ଦେବି ଗୋଟେ ମାସ ଦେବି।
ଆଉ କଣ?
କହିଲା କୋଉ ମାସଟା? ନା କାର୍ତ୍ତିକ ମାସଟା। ମା ମତେ ଖାଲି କାର୍ତ୍ତିକ ମାସଟା ଦିଅ।
ସେତିକିରେ ମୋର କାମ।
ଲକ୍ଷ୍ମୀ କହିଲେ କାର୍ତ୍ତିକ ମାସଟା ସାରା ତୋର, କିନ୍ତୁ 5 ଦିନ ମୋର। କୋଉ 5 ଦିନ?
କୋଉ 5 ଦିନ?
ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏଇ 5 ଦିନଟା ଲକ୍ଷ୍ମୀ କହିଲେ ମୋର, ଆଉ ବାକି 25 ଦିନଟା ତୋର।
25 ଦିନ, 26 ଦିନ।
25 ଦିନ ହେବେ ରାଇ ଦାମୋଦର ବେଶ, ଆଉ 5 ଦିନ ହେବେ ଲକ୍ଷ୍ମୀ ନାରାୟଣ ବେଶ। ସେଇ ଦିନଠୁ ରହିଲା ଆଜି ପର୍ଯ୍ୟନ୍ତ। ଦେଖ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଅଛି।
ଶାନ୍ତି।
ଏ ରାଇ ବରମାକି ନେଇ ଯାଇଥିଲା।
ଶାନ୍ତି।
ବେଳ ହେଲାଣି, ଆଉ ଡେରି କରିବାନି।
ଆଉ ଯିବା, ଟିକେ ଚାଣକ୍ୟ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା।
ଚାଣକ୍ୟ କହନ୍ତି, ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନାମ ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ଅର୍ଥ, ତୀକ୍ଷ୍ଣ ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବ ନାହିଁ, ନଦୀକୁ କେବେ ବିଶ୍ୱାସ କରିବ ନାହିଁ, କମ ପାଣି ଅଛି ପାର ହେଇଯିବି, ବୁଡ଼ିଯିବାର ସମ୍ଭାବନା। ଶିଙ୍ଗ ଥିବା ପଶୁକୁ କେବେ ବିଶ୍ୱାସ କରିବନି, ତାଠୁ ଦୂରେଇକି ରହିବ। ଅସ୍ତ୍ର ଶସ୍ତ୍ରଧାରୀ, ଯିଏ ଅସ୍ତ୍ର ଧରିଥିବ ହାତରେ ଯୋଉ ମଣିଷ, ତାକୁ କେବେ ବିଶ୍ୱାସ କରିବ ନାହିଁ। ରାଜାଙ୍କୁ ଜମା ବିଶ୍ୱାସ କରିବନି ଆଜ୍ଞା। ଚାଣକ୍ୟ କହିଲେ ଏଇମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, ବିଶ୍ୱାସ କଲେ ଫଳ ବିଷମୟ ହେଇଥାଏ, ପାଳନ କଲେ ମଙ୍ଗଳ ହବ। ଆଜି ତ ବେଳ ହେଇଗଲାଣି।
ଶାନ୍ତି।
ଏଣିକି କୀର୍ତ୍ତନ ପଦେ।
ଟିକେ କୀର୍ତ୍ତନ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ଭାଇ, ରାମ ନାମେ ମଜା ଭାଇ, ହରି ନାମେ ମଜା।
ସ୍ୟାବିରଣେ ଭଙ୍ଗ ମୁନିରପି ମତି ଭ୍ରମା ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।